ନମସ୍କାର ଆଜ୍ଞା, ପୁଣି ଥରେ ଆଜ୍ଞା ବାଙ୍କ ଚାଣିକୁ ଆପଣମାନଙ୍କୁ ସାଦରେ ସ୍ୱାଗତ। ଆଜ୍ଞା, ଆଜି ମୁଁ କହିବି ଏ ଧର୍ମେନ୍ଦ୍ର ଆଉ ଦାମ ଏଇ ଯେଉଁ କଳି ଚାଲିଛି, ଯେଉଁ ତୁ ତୁ ମେମେ ଚାଲିଛି, ସେ ସମ୍ପର୍କରେ କହିବି। ଆଜ୍ଞା, ଧର୍ମେନ୍ଦ୍ର କହିଲେ ଓଡ଼ିଶାରେ ଆମେ 120ଟା ନବୁ ଆସନ। ଧର୍ମେନ୍ଦ୍ର କହିଲେ ଓଡ଼ିଶାରେ ଆମେ 120ଟା ନବୁ ଆସନ, ବିଜେଡ଼ିକୁ ହଟେଇ ଗାଦିରେ ବସିବୁ, ଆମେ କରିବୁ ଯେ ଫୁଲ ଶାସନ। ଆଜ୍ଞା, ଆମେ କରିବୁ ଯେ ଫୁଲ ଶାସନ। ଦାମ କଲେ ତମେ ଦେଖୁଥାଅ ଦିବା ସପନ, ଦାମ କଲେ ତମେ ଦେଖୁଥାଅ ଦିବା ସପନ, ଇଏ ଫୁଲର ପ୍ରଭାବ ନାହିଁ ଓଡ଼ିଶାରେ, ଇଏ ଫୁଲର ପ୍ରଭାବ ନାହିଁ ଓଡ଼ିଶାରେ, ଚାରିଆଡ଼େ ଖାଲି ନବୀନ, ଆରେ ଚାରିଆଡ଼େ ଖାଲି ନବୀନ। ଦାମ କହିଲେ ଏତେ ଭଲ କାମ ଯଦି ତମ ଦଳ କରୁଛି, ଲୋକେ ତମକୁ କାହିଁ ଚାହୁଁନାହାନ୍ତି? ଏତେ ଥର ଅମିତ ଶାହ ଓଡ଼ିଶା ଆସନ୍ତି, ହେଲେ ତମର ଭୋଟର କାହାନ୍ତି? ଶାସକ ସବୁବେଳେ କହନ୍ତି, ଆରେ ଶାସକ ସବୁବେଳେ କହନ୍ତି ଫୁଲର ପ୍ରଭାବ ନାହିଁ ଓଡ଼ିଶାରେ, ଶଙ୍ଖକୁ ସମସ୍ତେ ଚାହାନ୍ତି, ଆରେ ଶଙ୍ଖକୁ ସମସ୍ତେ ଚାହାନ୍ତି। ଆରେ ଦାମ ବାବୁ ତୁଣ୍ଡ ସତେ ମେଣ୍ଢା ମୁଣ୍ଡ, ଭାବନି ତାକୁ ରେ ପିଲା, ଠିକଣା ସମୟରେ ଜବାବ ଦିଏଛି ଆଉ ତମ ଅଖ ଚକ କରିଦବ ଢିଲା, ତମ ଅଖ ଚକ କରିଦବ ଢିଲା। ତା ମୁହଁରେ କିଏ ସେ ଦବରେ ତାଲା, ତା ମୁହଁରେ କିଏ ସେ ଦବରେ ତାଲା? ନବୀନର ସିଏ ଗେଲା, ସିଏ ତ ବିଜୁର ଚେଲା, ଆରେ ସିଏ ତ ବିଜୁର ଚେଲା, ଆରେ ସିଏ ତ ବିଜୁର ଚେଲା। ଏବେ ଆସୁନାହାନ୍ତି ଶୁଣିବା ଏ ଯେଉଁ ସପ୍ତମ ବେତନ କମିଶନ ଲାଗୁ ହେଲା ତା ସମ୍ପର୍କରେ। ରାଜ୍ୟ ସରକାର ଦେଲେ ପୂଜାର ଅଫର। ଆଜ୍ଞା, ରାଜ୍ୟ ସରକାର ଦେଲେ ପୂଜାର ଅଫର, ଲାଗୁ ହେଲା ସପ୍ତମ ବେତନ କମିଶନ। ସରକାରୀ କର୍ମଚାରୀ ମାଲା ମାଲା ହେଲେ, ବଢ଼ିଲା ସମସ୍ତଙ୍କ ଇନକମ, ଘରଣୀକ ଗଲା ଟେନସନ, ଘରଣୀକ ଗଲା ଟେନସନ। ବିଜେପି ଏହାକୁ ସ୍ୱାଗତ କରିଲା, ନବୀନକୁ କହିଲା ଧନ୍ୟ ଧନ୍ୟ, ନବୀନକୁ କହିଲା ଧନ୍ୟ ଧନ୍ୟ। ପାଖାପାଖି 8 ଲକ୍ଷ ସରକାରୀ କର୍ମଚାରୀ ମୁହଁରେ ଫୁଟିଲା ହସ। ଇଏ ପୂଜା ପୂର୍ବରୁ ବର୍ଦ୍ଧିତ ଦରମା ପାଇବେ, ପାର୍ବଣରେ ସଭିଙ୍କର ପୁଷ ମାସ। ନବୀନ ଉଡ଼େଇଲେ ଯଶ ଆଜ୍ଞା, ନବୀନ ଉଡ଼େଇଲେ ଯଶ। ଏ ଓଡ଼ିଶାରେ ତୁମେ ଏମିତି ଶାସନ କରୁଥା ଆହୁରି 17 ବର୍ଷ, ଏ ଓଡ଼ିଶାରେ ତୁମେ ଏମିତି ଶାସନ କରୁଥା ଆହୁରି 17 ବର୍ଷ। ହେ ବାବୁ ନବୀନ ବିଜୁକ ନନ୍ଦନ, ହେ ବାବୁ ନବୀନ ବିଜୁକ ନନ୍ଦନ, ତମେ ଓଡ଼ିଶାବାସୀଙ୍କ ସାହସ, ବିଜୁ ଜନତା ଦଳ ଓଡ଼ିଶାର ବଳ, ଏସବୁ ତୁମର ପ୍ରୟାସ। ତମ ଦଳ କରୁଥାଉ ପ୍ରୋଗ୍ରେସ, ତମ ଦଳ କରୁଥାଉ ପ୍ରୋଗ୍ରେସ, ଓଡ଼ିଶାବାସୀଙ୍କ ତମେ ହିଁ ଭରସା, ଓଡ଼ିଶାବାସୀଙ୍କ ତମେ ହିଁ ଭରସା, ତମେ ହିଁ ଆମର ବିଶ୍ୱାସ, ଆରେ ତମେ ହିଁ ଆମର ବିଶ୍ୱାସ ଆଜ୍ଞା, ତମେ ହିଁ ଆମର ବିଶ୍ୱାସ। ଇଏ ତ ଥିଲା ନବୀନ ବାବୁଙ୍କର କଥା। ଆଜ୍ଞା, ସତ କଥା କହିଲେ ଏ ରାଜନୀତି ବଡ଼ ରସାଳ ଆଜ୍ଞା। ଶୁଣୁନାହାନ୍ତି ଆଜ୍ଞା ମୋ କବିତା। ଆଗୁଆ ନିର୍ବାଚନ ସମ୍ଭାବନା ଦେଖି, ଆଗୁଆ ନିର୍ବାଚନ ସମ୍ଭାବନା ଦେଖି ସବୁ ଦଳ ଉଠିଲେଣି ମାତି, ତୃଣମୂଳ ସ୍ତରରୁ ଆରମ୍ଭ କଲେଣି ନିଜ ନିଜ ଦଳ ସ୍ଥିତି। ପାନ ଚୂନ ଗୁଆ କାତି, ବଡ଼ ରସାଳ ଏ ରାଜନୀତି, ବଡ଼ ରସାଳ ଏ ରାଜନୀତି। 100ରୁ ଅଧିକ ଆସନ ପାଇବ ବୋଲି ଆଜ୍ଞା, 100ରୁ ଅଧିକ ଆସନ ପାଇବ ବୋଲି ବିଜେପି ମନେ ମନେ ଆଶା ବାନ୍ଧିଛି। ଭାବୁଛି ଓଡ଼ିଶାରେ ବୋଧେ ଆମ ଦଳ ତ ମଜବୁତ ରହିଛି। ସିଏ ଆଜ୍ଞା ଭୁଲି ଯାଇଛି ରାଜ୍ୟକୁ କେନ୍ଦ୍ର ସେ ଭାବୁଛି। ଆରେ ପଞ୍ଚାୟତ ନିର୍ବାଚନରେ କେଇଟା ଆସନ ଜିତିକି, ପଞ୍ଚାୟତ ନିର୍ବାଚନରେ କେଇଟା ଆସନ ଜିତିକି ତାର ଚଉଡ଼ା ହେଇଛି ଛାତି। ଇଏ ପାନ ଚୂନ ଗୁଆ କାତି, ବଡ଼ ରସାଳ ଏ ରାଜନୀତି, ବଡ଼ ରସାଳ ଏ ରାଜନୀତି। ପ୍ରତି ୱାର୍ଡକୁ ବିଜେଡି ସଜାଡ଼ି ଚାଲିଛି, ପ୍ରତି ୱାର୍ଡକୁ ବିଜେଡି ସଜାଡ଼ି ଚାଲିଛି, ଲୋକଙ୍କ ପାଇଁ କରୁଅଛି ସିଏ କାମ, ଲୋକଙ୍କ ସମସ୍ୟା ସମାଧାନ କରି ମଜବୁତ କରୁଅଛି ସଂଗଠନ। ଏବେଠୁ ଏମିତି ବିଜେଡି ନେତା ଉଠିଲେଣି ଆଜ୍ଞା ମାତି, ପାନ ଚୂନ ଗୁଆ କାତି, ବଡ଼ ରସାଳ ଏ ରାଜନୀତି, ବଡ଼ ରସାଳ ଏ ରାଜନୀତି, ବଡ଼ ରସାଳ ଏ ରାଜନୀତି।